ନାଟକ ଏ ବର୍ଷ ଯାତ୍ରା ଶ୍ରୀମନ୍ଦିରରେ ରହିଛି ଅଘୋରୀ, ପଣ୍ଡରୀ ପୁଅ ଉଦ୍ଧବ, ମନେଇ ସାହୁର ମାଇପ ନାହିଁ, ଏ ତିନୋଟି ନାଟକ ହେଇଛି। ମୁଁ ତ ୟାକୁ ପ୍ରେମ କରିକି ଆସିଥିଲି, କେବେ ପଇସା ଚିନ୍ତା କରିନଥିଲି ଯେ ପଇସା ମୋତେ ମିଳିବ, ମୁଁ ପଇସା ନେଇ ମୋ ପରିବାର ପୋଷିବି, ଏ ଆଶା ସେତେବେଳେ ନଥିଲା। ମାତ୍ର 400 ଟଙ୍କା ମାସିକ ବେତନରେ ମୁଁ ଓଡ଼ିଶା ଉପରେ ଚାକିରି କରିଥିଲି।
ଯେ ଯଦି ଅଭିନୟ କରୁ କରୁ ମଞ୍ଚରେ ଜୀବନ ଛାଡ଼ିଯାଏ, ଯେମିତି କୁହନ୍ତି, ବହୁତ ଖୁସି ଲାଗିବ। ଆଉ ସେଇଟା ଜଣେ ଅଭିନେତାର ଅନ୍ତରରୁ ବାହାରି ପଡ଼େ, ସେମିତି ଗୋଟେ କଥା। ତନ୍ତ୍ରମନ୍ତ୍ର ସହିତ ଭକ୍ତିଭାବ, ଏଇଟାର ଯୁଦ୍ଧ ହେଉଛି ଏ ନାଟକରେ। ବହୁତ ଭଲ ହେଇଛି ନାଟକ। ତେଣୁ ଆଗେଇ ଚାଲନ୍ତୁ ସମସ୍ତେ, ଯେଉଁ ଯାଇ ଯିବ, ଦର୍ଶକ ଯାହାକୁ ଯେମିତି ଗ୍ରହଣ କରିବେ ତାକୁ ସେମିତି ପ୍ରଶଂସା କରିବେ, ଆଶୀର୍ବାଦ କରିବେ। ତେଣୁ ଆମ ପ୍ରତି ଦର୍ଶକ ଭଗବାନଙ୍କର ଆଶୀର୍ବାଦ ଆଜି ଯାଏ ଅଛି, ଆମେ ଚାଲିଛୁ।
ଆରେ ଯାହାର ମୂଲ ବେଶୀ ସିଏ କଣ୍ଟ୍ରୋଭର୍ସି ଭିତରେ ପଶିବେ। ଆମ ମୂଲ ତ କମିଯାଇଛି। ଆମେ ଯେତେବେଳେ କଣ୍ଟ୍ରୋଭର୍ସି କରିଥାନ୍ତୁ ସେତେବେଳେ ମୂଲ୍ୟ ନଥିଲା।
ନୂଆ ଯାତ୍ରାରେ ନୂଆ ବର୍ଷ ଏବଂ ଯେତେବେଳେ ଆପଣମାନେ ଦେଖିପାରୁଥିବେ ଆଖଡ଼ାରେ ବ୍ୟାକ୍ ଟୁ ବ୍ୟାକ୍ ଯାତ୍ରାର ନୂଆ ନୂଆ ବହି କୁ ନେଇକି ଯେତେବେଳେ ପ୍ରାକ୍ଟିସ୍ କରାଯାଏ ଏବଂ ଫାଇନାଲ୍ ଡେ ରିହର୍ସାଲରେ ଚାଲେ, ଆମ ସହିତ ଏମିତି କିଛି ବରିଷ୍ଠ କଳାକାରମାନେ ଅଛନ୍ତି ଯେଉଁମାନଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ସ୍ୱାଗତ କରିବାକୁ ଚାହିଁବି ପ୍ରତିଦିନ ଟିଭିକୁ। ସାର୍, କେମିତି ଅଛନ୍ତି?
ଭଲ ଅଛି, ବହୁତ ଭଲ ଅଛି।
ନୂଆ ଯାତ୍ରା ବର୍ଷ, ପୁଣି ନୂଆ ନାଟକ, କ'ଣ ଅନୁଭୂତି, କ'ଣ କହିବାକୁ ଚାହିଁବେ?
ଆମେ ସ୍ୱାଗତ କରୁଛୁ। ଆମ ପାଇଁ ତ ସବୁ ନୂଆ। ଆମେ ସବୁବେଳେ ପାଇଁ ଛାତ୍ର ହେଇକିରି ରହିଛୁ, ଶିକ୍ଷାର ଶେଷ ନାହିଁ। ଆମେ ଏଇଆକୁ ମାଧ୍ୟମ କରିକି ଶିକ୍ଷା ସରିବ ନାହିଁ ବୋଲି ଆମେ ଶିକ୍ଷାରେ ଚାଲିଛୁ।
ଏ ବର୍ଷ କ'ଣ କ'ଣ ସବୁ ନାଟକ ରହିଛି ଏବଂ ନାଟକରେ କେତେ ଡେଡିକେସନ୍, ସେଇ ଯେଉଁ ଭଲ ପାଇବା କେତେ ରହିଛି?
ଦେଖନ୍ତୁ, ନାଟକ ଏ ବର୍ଷ ଯାତ୍ରା ଶ୍ରୀମନ୍ଦିରରେ ରହିଛି ଅଘୋରୀ, ପଣ୍ଡରୀ ପୁଅ ଉଦ୍ଧବ, ମନେଇ ସାହୁର ମାଇପ ନାହିଁ, ଏ ତିନୋଟି ନାଟକ ହେଇଛି। ଡେଡିକେଟ୍ କଥା କହିଲେ, ମୁଁ ତ ୟାକୁ ପ୍ରେମ କରିକି ଆସିଥିଲି, କେବେ ପଇସା ଚିନ୍ତା କରିନଥିଲି ଯେ ପଇସା ମୋତେ ମିଳିବ, ମୁଁ ପଇସା ନେଇ ମୋ ପରିବାର ପୋଷିବି, ଏ ଆଶା ସେତେବେଳେ ନଥିଲା। ମାତ୍ର 400 ଟଙ୍କା ମାସିକ ବେତନରେ ମୁଁ ଓଡ଼ିଶା ଉପରେ ଚାକିରି କରିଥିଲି। ତାହେଲେ ଚିନ୍ତା କରନ୍ତୁ ମୁଁ ୟାକୁ କେତେ ପ୍ରେମ କରୁଥିଲି। ଆଜି ବି ପ୍ରେମ କରୁଛି, ସବୁ ବଞ୍ଚିଥିବା ଯାଏ ପ୍ରେମ କରୁଥିବି। ଜଗନ୍ନାଥଙ୍କୁ ଡାକୁଛି, ଯଦି ଅପେରା ମଞ୍ଚ ଭିତରେ ମୋର ମୃତ୍ୟୁ ହେଇଯାଏ ତାହେଲେ ବହୁତ
ନିହାତି ଭାବରେ କେତେ ବଡ଼ କଥା ଇଏ। ମ୍ୟାଡ଼ାମ୍, କେମିତି ଇଏ ନୂଆ ଯାତ୍ରା ବର୍ଷରେ ପୁଣି ପ୍ରାକ୍ଟିସ୍ କେମିତି ଚାଲିଛି? ଆଉ ସାର୍ ଯେଉଁ ବଡ଼ କଥା କହୁଛନ୍ତି କି ଯାତ୍ରାକୁ ନେଇକି ଏତେ ବଡ଼ ଜିନିଷ, କ'ଣ ଅନୁଭୂତି ଆପଣ କ'ଣ କହିବାକୁ ଚାହିଁବେ?
ନାଇଁ, ନମସ୍କାର। ନୂଆ ଯାତ୍ରା ବର୍ଷରେ ଆମେ ବି ଅନୁଷ୍ଠାନ ଚେଞ୍ଜ କରୁଛୁ, ନୂଆ ଅନୁଷ୍ଠାନକୁ ଆସିଛୁ, ଅପେରା ଶ୍ରୀମନ୍ଦିର। ଆଉ ପ୍ରତ୍ୟେକ କଳାକାର ସେଇଆ ହିଁ ଚାହାନ୍ତି, କାରଣ କଳାକୁ ଏତେ ଭଲ ପାଆନ୍ତି ଯେ ଯଦି ଅଭିନୟ କରୁ କରୁ ମଞ୍ଚରେ ଜୀବନ ଛାଡ଼ିଯାଏ, ଯେମିତି କୁହନ୍ତି, ବହୁତ ଖୁସି ଲାଗିବ। ଆଉ ସେଇଟା ଜଣେ ଅଭିନେତାର ଅନ୍ତରରୁ ବାହାରି ପଡ଼େ, ସେମିତି ଗୋଟେ କଥା।
ଏଥରକ ଗୋଟେ ବଡ଼ ନାଟକ ରହିଛି ଶ୍ରୀମନ୍ଦିରର ଅଘୋରୀ। ନାଁଟି ଟିକେ ୟୁନିକ୍ ଲାଗୁଛି ଆଉ ସତେ ଯେମିତି ଲାଗୁଛି ସେ କାଶୀ ବନାରସରୁ ଅଘୋରୀ ମାନେ ଧାଇଁ ଆସିବେ ଏଠିକି। ତ ଇଏ ନାଟକରେ ଆପଣଙ୍କର କ'ଣ କାଷ୍ଟ ରହିଛି ଏବଂ କେମିତି ଆପଣ କେତେ ଡେଡିକେଟେଡଲି କାମ କରୁଛନ୍ତି?
ହଁ, ମୋର ଅଘୋରୀ ପାଇଁ, ସେ ଅଘୋରୀ ମାନେ ଜଣେ ତାନ୍ତ୍ରିକ ବା ସାଧକ, ତେଣୁ ମୁଁ ବି ବାହାରିଛି ଦୁର୍ଗା ମା। ତେଣୁ ତନ୍ତ୍ରମନ୍ତ୍ର ସହିତ ଭକ୍ତିଭାବ, ଏଇଟାର ଯୁଦ୍ଧ ହେଉଛି ଏ ନାଟକରେ। ବହୁତ ଭଲ ହେଇଛି ନାଟକ।
ଗୋଟେ ନୂଆ କରିକି ମାର୍କେଟକୁ ଗୋଟେ ଟେଷ୍ଟ ଆସିଛି। ଯାତ୍ରାରେ ଏ ଧର୍ମୀୟ ନାଟକ ହେଇନଥିଲା। ଇଞ୍ଜିନିୟର ଆଶୁତୋଷ ମହାପାତ୍ର ବର୍ଷା ଗୋଟେ ନୂଆ ଟେଷ୍ଟ ଦେବା ପାଇଁ ଏକ୍ସପେରିମେଣ୍ଟ କରିଛନ୍ତି। ତେଣୁ ଦର୍ଶକ ତାକୁ କେତେ କ'ଣ ରେସ୍ପନ୍ସ ଦେବେ, କେତେ ରିସିଭ୍ କରିବେ, ସେ କଥା ସେଇ ଜଗନ୍ନାଥଙ୍କୁ ହିଁ ଜଣା।
ଯେ ଆମେ ଦେଖୁଛେ ଯାତ୍ରାକୁ ଧୀରେ ଧୀରେ ଆଜିର ୟଙ୍ଗଷ୍ଟର୍ସ, ୟୁଥ୍ ମାନେ ବି ପସନ୍ଦ କଲେଣି। ଆଗରୁ ଟିକେ ଏଜେଡ୍ ଲୋକ, 50 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଯାତ୍ରା ଦେଖୁଥିଲେ ରାତି ଅନିଦ୍ରା ହେଇକି। ଏବେ ଇଏ 20-30 ବର୍ଷ ପିଲାମାନେ ଯାତ୍ରା ରାତି ଅନିଦ୍ରା ହେଇକି ଆମେ ଯାତ୍ରା ଦେଖିବୁ, ଖଣ୍ଡଗିରିରେ ଏତେ ହାଉସଫୁଲ୍। ତ ଇଏ ଯାତ୍ରା ଯେଉଁ ଟେଷ୍ଟ ପରିବର୍ତ୍ତନ ହେଉଛି, କଳାକାରମାନଙ୍କୁ ଟିକେ ଆଡ଼ଜଷ୍ଟ କରିବାକୁ ଅସୁବିଧା ହେଉଛି ନା କଳାକାରମାନେ ସେଇ ଧାରାରେ ବି ଯାଉଛନ୍ତି?
ନା, ଆମେ ସେଇ ଧାରାରେ ରହିଛୁ। ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ଆମ୍ୟୁଜମେଣ୍ଟ ସଂସ୍ଥା ବୋଲି କହିଲେ ଯାତ୍ରା ଅଛି ସବା ଆଗରେ। କାହିଁକିନା ଆମ ଓଡ଼ିଆର ଯେଉଁ ସିନେମା ବହୁତ ପଛରେ ପଡ଼ିଯାଇଛି, ସିରିଏଲ୍ ବି ମଧ୍ୟ ବହୁତ ପଛରେ ପଡ଼ିଯାଇଛି। ଆଜି ଯାତ୍ରା ବହୁତ ଆଗରେ ଅଛି, ଏକଥା ସମସ୍ତେ ଜାଣିଛନ୍ତି। ତେଣୁ ଯାତ୍ରା ହିଁ ଯାତ୍ରା। ଯାତ୍ରା ଆଜି ଅଛି, କାଲି ଥିବ, ଭବିଷ୍ୟତକୁ ବି ଥିବ। ନ୍ୟୁ ପିଢ଼ିମାନଙ୍କୁ ଆମେ welcome କରୁଛୁ, ଆସନ୍ତୁ। ଆମର ତ ଦିନକାଳ ସରିବାକୁ ବସିଲାଣି, ଆପଣମାନେ ଆସନ୍ତୁ, ପିଢ଼ିକି ଜଗନ୍ତୁ, କିନ୍ତୁ କିଛି ଶିଖନ୍ତୁ, ଖାଲି ପଇସା ପଛରେ ଗୋଡ଼ାନ୍ତୁ।
ମ୍ୟାଡ଼ାମ୍, ଆପଣଙ୍କର କ'ଣ ମତ ରହିଛି?
ନାଇଁ, ମୋର ମତ କ'ଣ ରହିଛି, ଏ କଳା ସଂସ୍କୃତି ଆମର ଓଡ଼ିଶାର ସଂସ୍କୃତି, ଜଗନ୍ନାଥ ସଂସ୍କୃତି। ସେଦିନ ବି ଜଗନ୍ନାଥଙ୍କ ପାଖରେ ଦେବଦାସୀ ନାଚୁଥିଲେ। ତେଣୁ ଇଏ ଯେତେବେଳେ ପରମ୍ପରାଟା ସେଇଠୁ ରହିଆସିଛି, ଇଏ ତ ନିଶ୍ଚୟ ରହିବ। ଆଉ ନୂଆ ପିଢ଼ି ବି ଯେଉଁମାନେ ଆସୁଛନ୍ତି, ନିଶ୍ଚିତ ଯାହାଠି ଟିକେ କଳା ଥିବ ସିଏ ଏ ଭିତରକୁ ଆସିବ, ଯାହାଠି କଳା ନଥିବ ସିଏ ଏ ଭିତରେ ରହିପାରିବନି। ତେଣୁ ଆଗେଇ ଚାଲନ୍ତୁ ସମସ୍ତେ, ଯେଉଁ ଯାଇ ଯିବ ଦର୍ଶକ ଯାହାକୁ ଯେମିତି ଗ୍ରହଣ କରିବେ ତାକୁ ସେମିତି ପ୍ରଶଂସା କରିବେ, ଆଶୀର୍ବାଦ କରିବେ। ତେଣୁ ଆମ ପ୍ରତି ଦର୍ଶକ ଭଗବାନଙ୍କର ଆଶୀର୍ବାଦ ଆଜି ଯାଏ ଅଛି, ଆମେ ଚାଲିଛୁ।
ସାର୍, ଯଦି ଆପଣ କହିବାକୁ ଚାହିଁବେ, ଇଏ ଅଘୋରୀ ନାଟକର ଗୋଟେ ଚର୍ଚ୍ଚିତ ସଂଳାପ ଯେଉଁଟା ଲାଗୁଛି ଆପଣଙ୍କୁ ଏଥରକ ଭାଇରାଲ ହେବ ପୁରା, ଆପଣଙ୍କର ସଂଳାପ କିଛି ଥିବ।
ସାର୍ କ୍ଷମା କରିବେ, ଆମେ ତ ଏପର୍ଯ୍ୟନ୍ତ ସେଟାକୁ ହଜମ କରିନୁ,
ସେ ଭାବଟା ଆସିବନି।
ଭାବଟା ଆସିବନି। ଯଦି ପୁଣି କେବେ ଆପଣମାନଙ୍କ ସହିତ ଦେଖା ହୁଏ, ମୁଁ ନିଶ୍ଚିତ ଭାବରେ ଡାଇଲଗ୍ କହିବି।
ଆଜ୍ଞା,
ଆଜି ପାଇଁ ମୁଁ କ୍ଷମା ମାଗୁଛି, କାହିଁକିନା ଆମେ ଏତେ ପ୍ରାକ୍ଟିସ୍କି ଆସିନୁ, ଭଲ ଲାଗିବନି।
ଓକେ, ଚଳିବ ସାର୍। ଆଉ ଗୋଟେ ବଡ଼ ପ୍ରଶ୍ନ ରହୁଛି କି ଯେତେବେଳେ ଆମେ ଯାତ୍ରାକୁ ନେଇକି କଥା କହୁଛେ, ଯାତ୍ରାରେ ଧୀରେ ଧୀରେ କଣ୍ଟ୍ରୋଭର୍ସି ଟିକେ ଅଧିକ ହେଉଛି, ଟିକେ ଯାତ୍ରାକୁ ନେଇକି ଅନେକ ଚର୍ଚ୍ଚା ଆଲୋଚନା ହେଉଛି ଏବଂ ତାପରେ ଯାତ୍ରାରେ କୁଆଡ଼େ ବେପାର ଅଧିକ ହେଉଛି। ତେଣୁ ଆପଣମାନେ କଣ୍ଟ୍ରୋଭର୍ସିଠୁ କେତେ ଦୂରରେ ଅଥବା କଣ୍ଟ୍ରୋଭର୍ସିକୁ ଆପଣ କେମିତି ଦେଖନ୍ତି?
ନାଇଁ,
ଆମେ ତା ଭିତରେ ପଶିବାକୁ ଚାହୁଁନା, ଆମେ ସେ ଭିତରେ ପଶିବାକୁ ଚାହୁଁନା। ଆଉ ସିଏ ପ୍ରଯୋଜକ ଆଉ କଳାକାରଙ୍କ ଭିତରେ ଚାଲିଛି, ଆମେ ବି ସେଇ କଳାକାର। ତେଣୁ ଆମେ କାହା ବାବଦରେ କହିବାଟା ଠିକ୍ ହେବନି। ଆମର ଚାକିରି ପାଇଁ ଜଣେ ପ୍ରଯୋଜକ ଦରକାର। ତେଣୁ ଯାହାକୁ ଯେମିତି ଲାଗୁଛି ସେ ସେମିତି କରୁଛନ୍ତି, ଆମେ ସେ ବାବଦରେ ମୁଣ୍ଡ ଖେଳେଇବାଟା ଠିକ୍ ହେବନି।
ଆପଣ ସାର୍ କ'ଣ ମତ ରହିବ?
ଏ କଣ୍ଟ୍ରୋଭର୍ସି ଫରେ ମୁଁ ନୁହଁ। ଆମେ କାହିଁ କଣ୍ଟ୍ରୋଭର୍ସି ଭିତରକୁ ପଶିବା? ଆମର ବି ଆଉ ବୟସ ନାହିଁ ସେକୁ। ଆରେ ଯାହାର ମୂଲ ବେଶୀ ସିଏ କଣ୍ଟ୍ରୋଭର୍ସି ଭିତରେ ପଶିବେ। ଆମ ମୂଲ ତ କମିଯାଇଛି। ଆମେ ଯେତେବେଳେ କଣ୍ଟ୍ରୋଭର୍ସି କରିଥାନ୍ତୁ ସେତେବେଳେ ମୂଲ ନଥିଲା, ଆଜି ତ ଆମ ମୂଲ କମିଯାଇଛି ଆଜି। ତେଣୁ ଆମେ କାହିଁ କଣ୍ଟ୍ରୋଭର୍ସି ଭିତରେ ବୁଢ଼ାବୁଢ଼ୀ ବୟସରେ ପଶିବୁ? ନା ନା ନା।
ଶେଷ ପ୍ରଶ୍ନ ପଚାରିବାକୁ ଚାହିଁବି ସାର୍, ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ, ଦର୍ଶକମାନଙ୍କ ପ୍ରତି କ'ଣ ବାର୍ତ୍ତା ରହିବ ଆପଣ?
ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ସେମାନେ ତ ଆମର ଭଗବାନ, ଆମ ଦେବତା। ତାଙ୍କରିମାନଙ୍କ ସକାଶେ ଆମେ ଆଜି ଯାତ୍ରାରେ ବଞ୍ଚିଛୁ ବା ଯାତ୍ରାକୁ ନିଜ ବେଉସା କରି ଆମ ପିଲା ପରିବାରଙ୍କୁ ପୋଷୁଛୁ। ଦର୍ଶକ ବନ୍ଧୁଙ୍କୁ କହିବି, ହେ ଦର୍ଶକ ବନ୍ଧୁ, ଆପଣମାନେ ଏମିତି ଯାତ୍ରା ଦେଖୁଥାନ୍ତୁ, ଆମେ ଆପଣଙ୍କୁ ମନୋରଞ୍ଜନ ଦେଇ ଚାଲିଥାଉ। ଆପଣମାନେ ସୁଖରେ ରୁହନ୍ତୁ, ଆମେ ବି ସୁଖରେ ରହୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। କିନ୍ତୁ ଆପଣମାନେ ଆମକୁ ଦେଖୁଥାନ୍ତୁ।
ମ୍ୟାଡ଼ାମ୍, କ'ଣ କହିବେ?
ହଁ, ସେଇଆ ହିଁ କହିବି, ଦର୍ଶକ ତ ଆମ ପାଇଁ ଭଗବାନ ସେ। ତେଣୁ ମୋର ଏତିକି ଅନୁରୋଧ, ଯେଉଁଠି ଯାହା ହେଉଛି ହଉ, ଆପଣମାନେ ଯାତ୍ରାକୁ ଭଲ ଯେମିତି ପାଉଥିଲେ ସେମିତି ଭଲ ପାଆନ୍ତୁ। ଆପଣମାନେ ଆମକୁ ବି ଆଶୀର୍ବାଦ କରନ୍ତୁ। ଆପଣଙ୍କ ଆଶୀର୍ବାଦ ଆମ ପାଇଁ ମାନେ ବହୁତ ଦରକାର, ବହୁତ ଦରକାର ଆପଣଙ୍କ ଆଶୀର୍ବାଦ। ଆପଣ ଦର୍ଶକମାନଙ୍କ ଆଶୀର୍ବାଦ ନହେଲେ ଜଣେ କଳାକାର କେବେ ଉପରକୁ ଯାଇପାରିବନି, ବଞ୍ଚିପାରିବନି। ତେଣୁ ଦର୍ଶକ ଭଗବାନଙ୍କ ଆଶୀର୍ବାଦ ଆମ ପାଇଁ ନିଶ୍ଚିତ ଦରକାର। କିନ୍ତୁ ଆପଣ କଳାକୁ, କଳାକାରଙ୍କୁ ଆଉ ଯାତ୍ରାକୁ ଯେମିତି ଭଲ ପାଉଥିଲେ ସେମିତି ଭଲ ପାଉଥାନ୍ତୁ। ଆଉ ଏ ସଂସ୍କୃତି, କଳା ସଂସ୍କୃତି, ଯାତ୍ରା ସବୁ ଯେମିତି ବଞ୍ଚି ରହୁ, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି କହି ରହୁଛି। ନମସ୍କାର।
ନିହାତି ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯାହା ଶୁଣୁଥିଲେ ଆମେ ଆଲୋଚନା କରୁଥିଲେ, କିନ୍ତୁ ଯେତେବେଳେ ଯାତ୍ରା କଥା କହୁଛେ, ଆମେ ଯାତ୍ରାକୁ ନେଇକି ଆଲୋଚନା କରୁଛେ, ଲୋକମାନଙ୍କର ପରିବର୍ତ୍ତନ ହେଇଛି ସତ, ଦର୍ଶକମାନେ ପରିବର୍ତ୍ତନ ହେଇଛନ୍ତି ସତ, କିନ୍ତୁ ତାରି ଭିତରେ ଗୋଟେ ନୂଆ ଟେଷ୍ଟ ଆସିଛି, ଲୋକମାନଙ୍କର ନୂଆ ଚିନ୍ତାଧାରା ଆସିଛି ଏବଂ ଲୋକମାନେ ମଧ୍ୟ ଯାତ୍ରାକୁ ପସନ୍ଦ କରିବା ଆରମ୍ଭ କରିଛନ୍ତି ଏବଂ ନୂଆ ନୂଆ ନାଟକ ମଧ୍ୟ ଆସିଛି। କ୍ୟାମେରା ସମରଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।